Welcome back to my YouTube channel. ସନ୍ଧ୍ୟା ହେଇଗଲାଣି, ଆମେ ଚାଲୁ ଏବେ ଟିକେ ସପିଂ କରିବୁ, ଟିକେ ବୁଲାବୁଲି କରିବୁ। ବହୁତ ଦିନ ହେଲାଣି ବୁଲାବୁଲି କରିନୁ। ମୁଁ ଆପଣମାନଙ୍କ ସହିତ ବାଟରେ ଦେଖାହେଉଛି। ଆମେ ଆସିକି ପହଞ୍ଚିଗଲୁ ଏବେ ବର୍ତ୍ତମାନ ପାଇଁ ସୋରୁମ୍ରେ। ଦେଖୁଛୁ କ'ଣ କ'ଣ ଅଛି। ଏ ଯାଉ, କିଏ ନେବ କି? ଆମ ପାଇଁ ସବୁ ସୁଟ୍ କରେନି। ଏଇଟା ଗୋଟେ ଛୁଆ, ଦେଖନ୍ତୁ ସେ କୋଉ ଭଳିଆ ପ୍ୟାଣ୍ଟ ପିନ୍ଧିକି ଆଇଛି। ୟାକୁ ଯେମିତି ମିଳିଲାନି କିଛି। କି ପୋଜ ବେ! ଆଉ ଥରେ ପୋଜଟା। ବାহ, ହଁ ନା, କ'ଣ ନେବା ଦେଖିବା। ଆରେ, ଏଇଟା ତୁମ ପାଇଁ, ଏଇଟା ଫିଟ୍ ସିରିୟସଲି। ହଁ, ରେଡ଼ି। କମେଣ୍ଟ କରିବେ ସେ ପ୍ୟାଣ୍ଟଟା କେଉଁ ଭଳିଆ ଦେଖାଯାଉଛି। ବୁଝିଲି, ଏଟାକୁ ବାହା ହେଇଯା, ଏଟାକୁ ବାହା ହେଇଯା, ବାହା ହେଇଯା ପଛ ଆଡ଼ୁ। ସତରେ କ'ଣ? ବୁଝିଲି, ତମ ପିଲାପିଲି ହେଲେ ଯାକ ଦବ, ରଖିଥାଅ।
Thank you.
Thank you? କେଉଁଥିପାଇଁ thank you?
ପିଲା ପାଇଁ ଆପଣ ଏଇଟା ଗିଫ୍ଟ ଦେଉଛନ୍ତି।
ସରି, ଆମ ପାଖରେ ତ ବଜେଟ୍ ନାହିଁ, ରଖିଦିଅନ୍ତୁ। ସେଇଟା ଖେଳିବା ପାଇଁ, ଏଇଟା ପିନ୍ଧିବା ପାଇଁ। କେମିତି ହେଇଛି? ଭଲ ଅଛି ନା? ତମେଟା ଟିକେ ପିନ୍ଧିକି ଦେଖିଦେଲ। ସିରିୟସଲି ମସ୍ତ, ସିରିୟସଲି ମସ୍ତ। ଏରା ନଖରାମି କେତେବେଳେ ବି ସରିବନି, ଦେଖ ନା, ଏନି ଟାଇମ୍ ଏ ନଖରାମି ଚାଲିଥିବ। ଆରେ, ଏଇ ଡ୍ରେସଟା କେଉଁ ଭଳିଆ ହେଇଛି? ଆରେ, ପାଟିଟା ସଦାବେଳେ ଘୁଷୁରି ଭଳିଆ କାହିଁ କରୁଛୁ? ଏଇଟା।
ନା, ଏଟା ନୁହଁ।
ଏ ତମ ଝିଅ, ଏଇଟା ଗୋଟେ ତମ ଝିଅ, ଏଇଟା ତମ ପୁଅ, ଏଇଟା ତମ ପୁଅ, ଏଇଟା ତମ ପୁଅ, ଏଇଟା ତମ ପୁଅ, ଏଇଟା ତମ ପୁଅ। ଟୋଟାଲ୍ କେତେଟା ହେଲା?
1, 2, 3, 4, 5, 6, 7ଟା।
ସାତଟା, ଠିକ୍ ଅଛି। ଆପଣ ଟିକେ ମଝିରେ ଠିଆ ହେଲେ କୋଉ ଭଳିଆ ଲାଗୁଛନ୍ତି? ଆକ୍ଚୁଆଲି ସାତଟା ପିଲାର ମା ଭଳିଆ ହିଁ ଦେଖାଯାଉଛନ୍ତି। ଓ ବାବା ଓ!
ଏଇ ଝିଅ ମୋର ବେଶୀ ଗେହ୍ଲା ଝିଅ।
ସତ ନା କ'ଣ? ଏମିତି କାହିଁକି? ତା ଭିତରେ କ'ଣ ଏମିତି ଖାସିୟତ ଅଛି?
ନାଇଁ, ଏଟା ମୁଁ ବହୁତ କଷ୍ଟରେ ଜନ୍ମ।
କଷ୍ଟ ଜନ୍ମ କରୁଛୁ, ସତ ନା କ'ଣ? ଆଚ୍ଛା, ତାଙ୍କ ପାଇଁ କେଉଁ ସାର୍ଟ ପ୍ୟାଣ୍ଟଟା ହେବ ଦେଖିଲେ?
ଏ ପ୍ୟାଣ୍ଟ ମୋ ସାନ ପୁଅ ପାଇଁ।
ସାନ ପୁଅ ପାଇଁ, ଆଚ୍ଛା।
ପଇସା ନା କ'ଣ?
ଏଇଟା ସାନ ପୁଅ ପାଇଁ। ଆଉ ଏଇ କୋଟ୍ଟା ଭଲ ଅଛି ବା।
ହଁ, ଏଇଟା ଝିଅ ପୁଅ ପାଇଁ।
ପୁରା ମସ୍ତ। ହଁ ନା?
ହଁ।
ଆଚ୍ଛା, ହଉ ଥାଉ। ପିଲାମାନଙ୍କ ପାଇଁ ବହୁତ ଦେଖିଲେ, ଆଉ ପାଇଁ ବହୁତ କିଛି ଦେଖିଦେଲେ। ତ ଚାଲନ୍ତୁ ଆଉ କିଛି ପିଲାମାନଙ୍କ ପାଇଁ ଦେଖିନେବା। ହଁ, ଜୋତା, ସାର୍ଟ ପ୍ୟାଣ୍ଟ ହେଇଗଲା, ଏବେ ଜୋତା ଦେଖିବା। ହଁ, ମସ୍ତ ହେଇଛି ଜୋତା। ଏଇଟା ତମ ବଡ଼ ପୁଅ ପାଇଁ ହେବନି, ତମ ଛୋଟ ପୁଅ ପାଇଁ ହେବ।
ହଁ, ଏଇଟା ମୋ ଛୋଟ ପୁଅ ପାଇଁ।
ତାପରେ ବଡ଼ ପୁଅ ପାଇଁ?
ବଡ଼ ପୁଅ।
ଇଗ୍ନୋର, ଇଗ୍ନୋର। ଏତେ ଶୀଘ୍ର ଇଗ୍ନୋର? ଏତେ କଷ୍ଟରେ ଜନ୍ମ କରୁଛ, ଇଗ୍ନୋର।
ମାର୍କେଟିଂ ଅଛି ନା କ'ଣ?
ଏଇ ଛୁଆଟାକୁ ଯଦି ଏଇ ଛୁଆମାନଙ୍କ ପ୍ୟାଣ୍ଟ ସାର୍ଟ ଭିତରେ ରଖିଦେବେ, ଆକ୍ଚୁଆଲି ଏଇ ଛୁଆ ଭଳିଆ ଲାଗୁଛି। ଦେଖନ୍ତୁ ନା, ନା, ଏଠି ଠିଆ ନା। ତମେ ଠିଆ ହବ ନା, ବସିଲୁ କ'ଣ? ଓଲ ମାଲ, ମାନେ ଉଠିବା ପାଇଁ ଏତେ କଷ୍ଟ। ହଁ, ଦେଖନ୍ତୁ ନା, ଏତେ କଷ୍ଟ ତାକୁ ଉଠିବା ପାଇଁ କଷ୍ଟ, ବସିବା ପାଇଁ କଷ୍ଟ।
ସବୁ କଷ୍ଟ।
ଦେଖନ୍ତୁ, ଇଏ ଗୋଟେ ଛୋଟ ପିଲା, ଦେଖ, ପୁରା ମସ୍ତ ୟାର, ଏକଦମ ଟପ୍ କ୍ଲାସ୍। ଆଉ ଗୋଟେ ଡ୍ରେସ୍ ଦେଖେଇବି ନା? ଦେଖିନା ଏ ଡ୍ରେସ୍ ଦେଖିନା, ଗଲ ଠିଆ ହେଇ ପଡ଼ିଲୁ ସେଠି। ଆକ୍ଚୁଆଲ ସିରିୟସଲି ଛୁଆ ଭଳିଆ କିଛି ମାନେ ଟିକେ ଡିଫରେଣ୍ଟ କିଛି ନାହିଁ। ସିରିୟସଲି ପୁରା ଏକଦମ ଛୁଆ। ଏଇ ମଝିରେ ଅଛି ନା? ପୁରା ଛୁଆ ଭଳିଆ ଦେଖାଯାଉଛି। କ'ଣ କହୁଥିଲୁ ଏଇନା? କ'ଣ କହୁଥିଲୁ ବେ? କ'ଣ କହୁଥିଲୁ? କ'ଣ କହୁଥିଲୁ? ନା, କ'ଣ କହୁଥିଲୁ? କ'ଣ ମୋର ଗୋଟେ ଝିଅ ହୁଅନ୍ତା ନା, ମୁଁ ଗୋଟେ ଏଇଟା ନେଇକି ଯାଆନ୍ତି।
ମୋର ଏ ଭିତରୁ ଗୋଟେ ନେଇଥାନ୍ତି।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ୟାର ଶୀଘ୍ର ଶୀଘ୍ର ଗୋଟେ ଝିଅଟେ ହଉ, ସେ ଏଇଠୁ ଗୋଟେ କିଣିକି ଆସିକି ନେଇକି ଯିବ। ସିରିୟସଲି।
ଏଇଟା।
ଆପଣମାନେ ବି ପ୍ଲିଜ୍ କମେଣ୍ଟ କରନ୍ତୁ ଯେ ୟାର ଝିଅ ହିଁ ହଉ, ଶୀଘ୍ର ଶୀଘ୍ର ଇଏ ବାହା ହଉ, ତାର ଶୀଘ୍ର ଶୀଘ୍ର ଝିଅ ହିଁ ଗୋଟେ ହଉ।
ଏଇଟା ନେବି।
ହଁ।
ଏଇଟା।
ସେଇଟା ସେ ନେଇକି ଯିବ, ଦେଖନ୍ତୁ।
ମୋ ଝିଅ ପାଇଁ।
ତା ଝିଅ ପାଇଁ ସେ ସେଇଟା ନେଇକି ଯିବ। ପୁରା ଏକଦମ ମସ୍ତ। କମେଣ୍ଟ କରିକି ଜଣେଇବେ କେମିତି ହେଇଛି ସେ ଡ୍ରେସଟା। ଆମର କାମ ସରିଗଲା, ଏବେ ଯିବା ଆଉ ଗୋଟେ ମଲ୍କୁ। ସେଥିରେ ଦେଖିବାକୁ କେଉଁ ଭଳିଆ ପସନ୍ଦ ହେଉଛି ଆଉ ୟା ପିଲା ଛୁଆ ପାଇଁ କେତେଟା ସାର୍ଟ ପ୍ୟାଣ୍ଟ ନେଉଛି। ସେ ତାର ପଳେଇଲା। ମାନେ ପୁରା ସୁନସାନ ଏରିଆ, ପୁରା ସୁନସାନ। ଏଇଟା ବିଲ୍ କାଉଣ୍ଟର। ଏଇଟା ଆପଣଙ୍କ ହଜବେଣ୍ଡ, ଭଲ ଭାବରେ ଦେଖନ୍ତୁ। ସେଇଟା ପିଲା ଛୁଆ ଥିଲେ, ଏଇଠି ହଜବେଣ୍ଡ ଅଛନ୍ତି। ଚାଲ ଏଣ୍ଟ୍ରି। ଆମେ ଯଦି ଲିଫ୍ଟରେ ବନ୍ଦ ହେଇଯାଆନ୍ତେ, ଯଦି ଲିଫ୍ଟ ଖରାପ ହେଇଯାଆନ୍ତା ତ?
ମୁଁ ତତେ ମୁଁ ଜାଣିବିନି। ଧରିବି।
ଆପଣଙ୍କ ଛୁଆ ପାଇଁ ମ୍ୟାରେଜ୍ ଫ୍ୟାରେଜ୍ ହେଲେ ଡ୍ରେସ୍ ଅଛି?
ସେ ବୟସ ହେଲେ ନିଆହବ।
ଆପଣଙ୍କ ଛୁଆଙ୍କର ବୟସ ହେଇନି କି? ଏତେ ବଡ଼ ବଡ଼ ଛୁଆ ପିଲା କରୁଛନ୍ତି।
ସବୁ ବସିକି।
ଓ, ସବୁ ବର୍ଷିକିଆ। ତାହେଲେ ଏଇ ଡ୍ରେସ୍ଟା କେଉଁ ବର୍ଷର?
ସେଟା ମୋର 12 ବର୍ଷ ପିଲା।
12 ବର୍ଷଙ୍କ ଛୁଆଙ୍କର। ଆଚ୍ଛା, ତାହେଲେ ଏଇଟା କେଉଁ ବର୍ଷ ଛୁଆଙ୍କର?
ସେଇଟା ଦେଖିଲେ ହବ।
ଥାଉ, ସେ ଯାକ ଦେଖନ୍ତୁ ନା, ମାନେ ଆପଣଙ୍କ ଛୁଆଙ୍କ ବୟସ କ'ଣ ଜାଣିନାହାନ୍ତି?
କିଏ ମନ ଜନ୍ମ କରି ଛାଡ଼ିଦେବି, କିଏ ମନ ରଖୁଛି ବୟସ?
ମାନେ ଭାବିଲେ କ'ଣ, ଆପଣ ଜନ୍ମ କରିକି ଖାଲି ଛାଡ଼ିଦେବେ, ତାପରେ ଛୁଆମାନଙ୍କର ଦେଖାଯିବେ। ଯେଉଁ ଛୁଆ ପିଲା ଜନ୍ମ କରିଛି, ସେ ଛୁଆ ପିଲାଙ୍କ ପାଇଁ ଡ୍ରେସ୍ ହିଁ ମିଳୁନି। ଆଉ ଭାଇ, ତୁ ଯେଉଁ ଛୁଆ ପିଲା ଜନ୍ମ କରିଛୁ, ଯେଉଁ ଛୁଆ ପିଲା ଜନ୍ମ କରୁଛୁ, ସେ ପିଲାମାନଙ୍କ ପାଇଁ ଡ୍ରେସ୍ ହିଁ ମିଳୁନି।
ଏଇଟା ଭଲ ତା ପାଇଁ। ମୋ ସାନ ପୁଅ ପାଇଁ।
ଏଇଟା ହ୍ୱାଇଟ୍ଟା ଗନ୍ଦା କରିଦେବ, ଛାଡ଼, ଚାଲ। ଦେଖିକି କହିବେ ଡ୍ରେସ୍ଟା କେଉଁ ଭଳିଆ ହେଇଛି। ମାନେ ନା ଏପଟକୁ ପାଉନି, ନା ଏପଟକୁ ପାଉନି, ନା ଏପଟକୁ ପାଉନି। ବନ୍ଦ କର। ସରିଗଲା। ୟା ଛୁଆଙ୍କର ପ୍ୟାଣ୍ଟ ସାର୍ଟ କିଛି କିଣା ହେଇପାରିଲାନି, କିଛି କାମ ନାହିଁ। ପ୍ୟାଣ୍ଟ ସାର୍ଟ କି ମାନେ କି ସପିଂ କରିବାର କିଛି ବି ନଥିଲା। ଖାଲି ଜଷ୍ଟ ଏମିତି ବୁଲିବା ପାଇଁ ଆସିଥିଲୁ, ବୁଲାବୁଲି ସରିଲା।
ତ ବାବା
ବାହାରକୁ ଯିବା, ଖିଆପିଆ କରିବା, ଘରକୁ ଯିବା। ଲେଟ୍ ହେଲାଣି, କାହିଁକିନା ବହୁତ ଭାଇ ବହୁତ ରାଗୁଛି। ପିଲାଙ୍କ ପାଇଁ ଡ୍ରେସ୍ ମିଳୁନି, ବଡ଼ ତ ଛୁଆ ପିଲା ବଢ଼ି ବଢ଼ି ଚାଲିଛନ୍ତି। ଦେଖନ୍ତୁ, ଏତେ ବଡ଼ ବଡ଼, ଆହୁରି ତିନି ଜଣ ଛୁଆ। କେତେ ସମ୍ଭାଳିବ ମାତେ ଆପଣ? ହେଁ ମାତେ କେତେ ସମ୍ଭାଳିବେ ଆପଣ? ଆଟଲିଷ୍ଟ ସେତିକି କୁହନ୍ତୁ, କେତେ ସମ୍ଭାଳ ଷ୍ଟାମିନା ଅଛି, ସିରିୟସଲି।
ମୁଁ ସମ୍ଭାଳି ପାରିବି। ଜାଣିପାରୁନୁ ମୋ ବଡି।
ଆଚ୍ଛା, ନା ନା ନା, ଏଇଟା ଗୋଟେ ସାର୍ଟ ନେଇଯାଉଛନ୍ତି ଆପଣଙ୍କ ହବିଙ୍କ ପାଇଁ।
କେମିତି ହେଇଛି?
ପୁରା ଆପଣ ପିନ୍ଧିକି କହିବେ କେମିତି ହେଇଛି।
ଏଇଟା ମୋ ପାଇଁ ନୁହଁ, ମୋ ବିଏଫ୍ ପାଇଁ ନେବି।
ବିଏଫ୍ ନୁହଁ, ହବି।
ହବି ଏକା କଥା।
ଏକା କଥା। ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ରେ। ହଁ, ବକବାସ। ଏଇ ସାର୍ଟଟା ତ ବେଷ୍ଟ ଅଛି।
ଆଣିବ
ନା।
ନା?
ବାସ୍, ବାସ୍, ରଖିଦେ, ରଖିଦେ, ରଖିଦେ। ଆମେ ବାହାରିକି ପଳେଇବା, ରଖିଦେ, ଆମର କିଛି କାମ ନାହିଁ। ଚାଲ।
ଟାଇମ୍।
ଆମେ ଏବେ ଆସୁଛୁ, ପହଞ୍ଚିଲୁ ଡାଲି ବରା ଖାଇବା ପାଇଁ। 2 ପ୍ଲେଟ୍ ଲଗେଇଦେବେ ଡାଲି ବରା। ଆଉ କ'ଣ ଖାଇବୁ?
ଖାଇସାରି କହିବି।
ଯେମିତି ଖାଉଛି ଯେ, ମାନେ ବର୍ଷେ ହେଲାଣି ଯେମିତି ଖାଇନି। ଗିଳି ଚାଲ ଶଳା, ଗିଳି ଚାଲ, ଗିଳି ଚାଲ। ହଁ, ବେଶ ବେଶ, ଆଉ ଟିକେ, ଆଉ ଟିକେ। ବେଶ, ଖାଇ ଖାଇ ଚାଲ। ନେବା ପାଇଁ ଆସିଲୁ, ଦୋକାନରେ କିଏ ନାହାନ୍ତି। ଆସିଲେଣି, ଆସିଲେଣି ଭାଇନା।
ଏଇଟା ଛତୁ କିଲୋ କେତେ?
200 ଟଙ୍କା କିଲୋ ଦେଇଦିଅ। କମ୍ ନେ।
ଏଇଟା ଗୋଟେ ଛୁଆକୁ କହିଲି ମୁଁ 250 ମାଗିବା ପାଇଁ, ଟିକେ 250 ହେଇଯିବ, ଯା ଯା ବିଲିଂ କରିକା।
ବୁଝୁ। 50।
ଧନିଆ 50 ଦେଇଦିଅନ୍ତୁ।
Hello, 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 hello.
ଏତିକି ପରିବା କିଣିଲି 280 ଟଙ୍କାର। ଆଉ ଛତୁଟା ରେଟ୍ ଅଛି, ବଟ୍ ଦେଖନ୍ତୁ କ୍ୟାପ୍ସିକମ୍ 250, ଧନିଆ ପତ୍ର ଏତିକି ନେଲା 80 ଟଙ୍କା। ମାନେ ରେଟ୍ ଆଉ କିଛି ମାନେ ଯେଉଁଟା ରେଟ୍, ପରିବାପତ୍ର କିଛି ଖାଇବା କଥା ନୁହଁ। ଆମର କାମ ପତ୍ର ସରିଗଲା, ପରିବା କିଣାକିଣି ବି ସରିଗଲା। ବର୍ତ୍ତମାନ ଯାଉଛୁ ଘରକୁ। ଆମେ ଅଛୁ କିଟ୍ ସାମ୍ନାରେ, ଦେଖୁଛୁ କିଟ୍ ୟୁନିଭର୍ସିଟି। ସେଇଟା ସଦାବେଳେ ଲାଇଟ୍ଟା ଜଳାଛି, କାହିଁ ଲାଗିନି କେଜାଣି। ସେଇଟା ହିଁ ପତାକାଟା ଲାଗେ, ଆମ ତ୍ରିରଙ୍ଗା ପତାକା, କାହିଁ ଲାଗିନି କେଜାଣି। ମାନେ ତାଙ୍କ ମନ ଇଚ୍ଛା, ଯେତେବେଳେ ଯାହା ଲଗେଇ ପାରିବେ। ଆଉ ତାପରେ ଆପଣଙ୍କୁ ଆପଣଙ୍କ ଛୁଆ ପିଲାଙ୍କ ସହିତ ଦେଖା ହେଇକି ଆପଣଙ୍କୁ କେଉଁ ଭଳିଆ ଲାଗିଲା?
ହଁ, କହୁଛୁ। ବହୁତ ଖୁସି ଲାଗିଲା, ଯେହେତୁ ମୋ ଛୁଆ, ଖୁସି ଲାଗିଲା।
ଆଚ୍ଛା, ଆପଣଙ୍କ ଛୁଆ, ସେଥିପାଇଁ ଖୁସି ଲାଗିଲା। ଆପଣ କିଛି କହିବା ପାଇଁ ଚାହିଁବେ?
ନା, ଆଉ କ'ଣ କହିବି?
କିଛି କହିବା ପାଇଁ ଚାହିଁବେନି? କିଛି ତ କୁହନ୍ତୁ। ଆପଣଙ୍କ ସ୍ୱାମୀ ସହିତ ଆପଣଙ୍କ ଦେଖା ହେଲା, ଏତେ ଯାକ ଛୁଆ ପିଲା ଦେଖିଲେ, ପୁଣି ସେମାନଙ୍କ ପାଇଁ ସପିଂ ବି କରାହେଲା, ଆଉ କିଛି?
ସପିଂ ସବୁ ଦେଖିଲି, ସବୁ ଚଏସ୍ କରିଆଇଲି।
ହଁ, ଆଚ୍ଛା।
ପଇସାଟା ମିଳିଲେ ମୁଁ ଯିବି ଆଣିବା। ସବୁ ବାଛି ଦେଇକି ଆସିଛି ନା, ପେମେଣ୍ଟ ହେଇନି।
ଆଚ୍ଛା, ପେମେଣ୍ଟଟା ହେଇନି? ମାନେ ଡିସାଇଡ଼୍ ହେଇକି ଅଛି, ବଟ୍ ପେମେଣ୍ଟଟା ହେଇନି।
ନା, ସବୁ ମୁଁ ଚୁଜ୍ କରିଦେଇ ଆସିଛି।
ତାହେଲେ କେଉଁଦିନ କରିବେ?
ମାସ ଲାଷ୍ଟ।
ମାସ ଲାଷ୍ଟରେ। ଆଚ୍ଛା, ଏଇଟା ମାସ ଷ୍ଟାର୍ଟିଂଟା ନା, ସେଥିପାଇଁ ମାସ ଲାଷ୍ଟକୁ କରିବେ।
ଛୁଆମାନଙ୍କୁ ବୁଝେଇଦେବି।
ଛୁଆମାନଙ୍କୁ ବୁଝେଇ ଦେଇଛନ୍ତି?
ହଁ।
ଆଚ୍ଛା, ତ ତା କାମପତ୍ର ସରିଗଲା, ଆମ କାମପତ୍ର ବି ସରିଗଲା। ଯଦି ଆପଣଙ୍କ ଭିଡ଼ିଓକୁ ଭଲ ଲାଗିଛି, ତାହେଲେ like, comment, share and subscribe please କରିଦେବେ। ଏମିତି ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ବେଲ୍ ଆଇକନ୍ଟା ଦବାଇ ଦେବେ। Bye bye.